Praise the Lord. ମୋ ପ୍ରିୟମାନେ, ପରମେଶ୍ୱର ଏମିତି ଲୋକଙ୍କୁ ଦେଖୁଛନ୍ତି ଯୋଉମାନେ ପରିଶ୍ରମୀ ଅଟନ୍ତି, ସଚୋଟ ଅଟନ୍ତି। ସେମାନେ ବିଳାସପୂର୍ଣ୍ଣ ଜୀବନରେ ଅତିବାହିତ କରନ୍ତି ନାହିଁ। ଆଜିର ଡେଟ୍ରେ ହେଲେ ନାଇଁ, ବାହାରେ କିଏ ଚାକିରି କରୁଛି କହିଲେ ତ ସାଙ୍ଗେ ସାଙ୍ଗେ ଆପ୍ରୁଭ ହେଇଯିବ ବାହାଘର ପାଇଁ। ଯଦି କୋଉଠି ତ ଭଲ ସାଲାରୀ ପାଉଛନ୍ତି କହିଲେ ତାହେଲେ ସାଙ୍ଗେ ସାଙ୍ଗେ ଆପ୍ରୁଭ ହେଇଯିବ। କିନ୍ତୁ ଈଶ୍ୱରଙ୍କ ଠାରେ ସେ ଅଛି ନା ନାହିଁ, ସେଟା ଆପ୍ରୁଭ ହେଉନାହିଁ। ସେଟା ଦେଖିବେ ବି ନାହିଁ। ସେ ମାନେ ପ୍ରକୃତରେ ପରମେଶ୍ୱରଙ୍କ ପିଲା କି ନାହିଁ। କେବଳ ଶୁଣା ଶୁଣିରେ ହଁ ପ୍ରାର୍ଥନା ଯାଉଛି, ଠିକ ଅଛି, ହଁ ଚାଲ ହେ ଠିକ ଅଛି, ଦରମା କେତେ ପାଉଛି? ଝିଅ ଆମର ଇଞ୍ଜିନିୟରିଂ କରିଛି, ସେ 2 ଲକ୍ଷ ପାଉଛି କି ନାହିଁ ସେଟା ଦେଖ। କିନ୍ତୁ ପରମେଶ୍ୱରଙ୍କ ଆତ୍ମାଙ୍କ ଦ୍ଵାରା ସେମାନେ ଅଛନ୍ତି କି ନାହିଁ, ସେମାନଙ୍କ ଜୀବନ କୋଉଥିରେ ଅଛି, ଆଜି ଲୋକେ କେମିତି ଖୋଜିବେ ନା ଯିଏ ଆସିଷ୍ଟାଣ୍ଟ ଡାଇରେକ୍ଟର ସେ ଆସିଷ୍ଟାଣ୍ଟ ଡାଇରେକ୍ଟରକୁ ଖୋଜିବ, ଯିଏ ଲେକ୍ଚର ହେଇଛି ସେ ଲେକ୍ଚରକୁ ଖୋଜିବ, ଯିଏ ଇଞ୍ଜିନିୟର ହେଇଥିବ ସେ ଦେଖନ୍ତୁ ପାର୍ଟନର କେମିତି ଖୋଜାଉଛି। ମାନେ ଗୋଟେ ଡିପାର୍ଟମେଣ୍ଟ ହେଲେ ଆମର ସବୁ ବିଷୟ ସୁବିଧାରେ ହେବ। ପରମେଶ୍ୱର ସେଠି ଥିବାର ଅଛି। ହାଲେଲୁୟା। ଆଜି ଅନେକ ପାର୍ଟନର ମାନେ ଗୋଟେ ଡିପାର୍ଟମେଣ୍ଟ ଥିବା ଲୋକମାନଙ୍କ ଭିତରେ ଡିଭୋର୍ସ ହଉଛି। ରିଜନ କଣ? କାରଣ କଣ? କାରଣ ସେମାନେ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଚାଲି ନାହାନ୍ତି। Hallelujah. Praise the Lord. Praise the Lord. ତିନିଟା ବିଷୟ ଆମମାନଙ୍କର ଚୟନ ଯେତେବେଳେ ଆମ ଲାଇଫରେ ଆସେ, ଯୋଉମାନେ କରିନାହାନ୍ତି, ଆଗକୁ କରିବାର ଅଛି, ତାହେଲେ ସେମାନଙ୍କ ପାଇଁ ମୁଁ କହିବି। ପ୍ରଥମେ ପ୍ୟାରେଣ୍ଟସ, ଯେମିତି ରିବିକା ଯାଇକି ପହଞ୍ଚିଲେ, କହିଲେ ଡିଟେଲ, ବାହାଘର ପାଇଁ ଡ୍ରେସ କଥା ଡିସ୍କସନ ହେଇପାରିବ ଆଉ ବର କଥା ଡିସ୍କସନ ହେଇପାରିବ ନାହିଁ। ତ ପ୍ୟାରେଣ୍ଟସଙ୍କ ପାଖରେ ରହିବାର ଆବଶ୍ୟକତା ଅଛି। ଆଉ ଯୋଉମାନେ ପସନ୍ଦ କରୁଛନ୍ତି, ସେମାନେ ବି ଯାଇକି ତାଙ୍କ ପ୍ୟାରେଣ୍ଟସକୁ କହିବାର ଅଛି, ଉଭୟ ପକ୍ଷରେ। ଦ୍ୱିତୀୟ ବିଷୟ, ସେମାନଙ୍କର ଡିସ୍କସ ଯାହା ବି ସେମାନେ ଆଲୋଚନା କଲେ, ତା ପରମେଶ୍ୱରଙ୍କ ସମ୍ମୁଖରେ ରହିବାର ଅଛି। ସେଥିରେ କୌଣସି ଲୁଚା ଛପା ବିଷୟ ରହିବ ନାହିଁ। ହାଲେଲୁୟା। ଆଉ ତୃତୀୟ ବିଷୟ, ସେମାନଙ୍କର ଆବଶ୍ୟକତା ଅନୁସାରେ, ଯେମିତି ଆଦମ କହିଲେ ମୋର ମାନେ flesh of flesh, bone of bone, ସେମିତି ଖ୍ରୀଷ୍ଟ କହୁଛନ୍ତି ତୁମେ ମୋର ଅସ୍ଥି ଆଉ ମାଂସ ଅଟ। ସେହିପରି ଆମମାନଙ୍କର ବୈବାହିକ ଜୀବନ ଗଢିବାର ଅଛି। Praise the Lord. ଯେତେବେଳେ ବୈବାହିକ ଜୀବନ ଠିକ ହୁଏ, ସେତେବେଳେ ପରିବାର ଆରମ୍ଭ ହୁଏ। ପରିବାର ସେତେବେଳେ ଠିକ ହେବ ଯେତେବେଳେ ବିବାହ ଠିକ ଥିବ। ହାଲେଲୁୟା। ଯଦି ବିବାହ ଠିକ ନାହିଁ, ପରିବାର ବି ଠିକ ନାହିଁ। ଆପଣ ଦେଖନ୍ତୁ ଟ୍ରାଏ କରିକି, ଯୋଉଟେ ବାହାଘର ଠିକ ନାହିଁ, ସେଠି ପରିବାର ବି ଠିକ ନାହିଁ। ତ ପ୍ରଥମ ସ୍ଥାନ ହେଲା ଆମର ବିବାହ କେମିତି ଠିକ ହବାର ଅଛି। ଦ୍ୱିତୀୟରେ ପରିବାର। ଯେତେବେଳେ ଆମେ ପରିବାର କଥା ଚିନ୍ତା କରୁ, ଆମେ କାହାକୁ ପ୍ରାଧାନ୍ୟ ଦେଉଛୁ? ମୁଁ କହୁଥିଲି ଯେମିତି ଆରମ୍ଭରେ ଗୋଟିଏ ବିବାହ ଆଉ ଶେଷରେ ଗୋଟେ ବିବାହ ଅଛି, ସେମିତି ଆରମ୍ଭରେ ବି ଗୋଟେ ଘର ଆଉ ଶେଷରେ ବି ଗୋଟେ ଘର। କହିଲେ ଏଠି ପରିବାରକୁ ହିଁ ବୁଝିବା। ଘର କହିଲେ ଆଦମଙ୍କ ପାଇଁ କୌଣସି ସିଟ୍ ଘର ଦରକାର ନଥିଲା, କାରଣ ବର୍ଷା ହଉନଥିଲା। ତାଙ୍କ ପାଇଁ କ୍ଲାଇମେଟ କୌଣସି ଖରା ହଉନଥିଲା। ତ ପରମେଶ୍ୱର ତାଙ୍କ ପାଇଁ ଆଚ୍ଛା।